ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଓମଫେଡର ଯେଉଁ ଗୋଲ୍ଡ ପ୍ଲସ୍ ମିଲ୍କ ପାଉଚ୍ ଅଛି ନୂଆ, ତାହାର ଲଞ୍ଚିଂ କରିଛନ୍ତି। ତ ଏ ଓମଫେଡ ପାଇଁ ବହୁତ ଗର୍ବର କଥା। और ସବୁବେଳେ ଆପଣ ଜାଣିଛନ୍ତି, ଓମଫେଡ ମାନେ ଗୁଣବତ୍ତା। ସବୁ ଓଡ଼ିଶାବାସୀ କହୁଛନ୍ତି କ୍ଷୀର ମାନେ ଓମଫେଡ। ତ ଚାଷୀମାନଙ୍କ ଠାରୁ ସିଧା କଷ୍ଟମର ପର୍ଯ୍ୟନ୍ତ, ଲୋକମାନଙ୍କ ପର୍ଯ୍ୟନ୍ତ କେମିତି ମିଲ୍କ ପ୍ରଡ଼କ୍ଟ ଯିବ, ତାକୁ ନେଇକି ଓମଫେଡ କାମ କରୁଛି। ସେହି ହିସାବରେ ଆଜି ଗୋଟେ ଓମଫେଡର ମିଲ୍କ ପାଉଚ୍ ଆମେ ଲଞ୍ଚ କରିଛୁ। ତାହାର ଯେଉଁ ସ୍ପେସିଫିକେସନ୍ ଅଛି, ପୁରା ନୂଆ ମିଲ୍କ ପାଉଚ୍। ଆଗରୁ ଆମର 4% ଫ୍ୟାଟ୍ ପର୍ଯ୍ୟନ୍ତ ମିଲ୍କ ପାଉଚ୍ ଥିଲା, ଏବେ 4.5 ଫ୍ୟାଟ୍ ରହିବ ତା ଭିତରେ, ୟା ସହିତ 8.5 ସଲିଡ୍ ରହିବ। ତ ଏକ जो ମୋଟା ଘି ମାନେ ମିଲ୍କ ସମସ୍ତେ ଚାହୁଁଛନ୍ତି, ଟିକେ ଡେନ୍ସ ମିଲ୍କ, ତ ତାକୁ ନେଇକି ଏ ପ୍ରଡକ୍ଟ ତିଆରି ହେଇଛି। ସ୍ପେଶାଲି जो ଚାୟ ପାଇଁ, ଦେନ୍ ଯାଙ୍କୁ ଅଧିକ କ୍ରିମ୍ ଦରକାର, ସେ ହିସାବରେ ଏ ମିଲ୍କ ବହୁତ ଉପଯୁକ୍ତ ରହିବ। ଆପଣ ଜାଣିଛନ୍ତି, ବହୁତ ମାନେ ଆମେ ୟାକୁ ନେଇକି ଏକ ସର୍ଭେ କରିଥିଲୁ, ବହୁତ ଲୋକମାନଙ୍କର ଡିମାଣ୍ଡ ଥିଲା 4.5କୁ ନେଇକି। ତ ସେଥିପାଇଁ ପୁରା ପ୍ଲାନ୍ କରିକି ଏ ମିଲ୍କ ପାଉଚ୍ ଆମେ ତିଆରି କରିଛୁ। ଏବେ ଡେଲି 10,000 ଲିଟର ପାଇଁ ଆମର ପ୍ଲାନ୍ ଅଛି। ପୁଣି ପରବର୍ତ୍ତୀ ସମୟରେ ତାକୁ 50,000 ଲିଟର ପର୍ଯ୍ୟନ୍ତ ଆମେ ନେବେ। ନା, ରେଟ୍ର କିଛି ଏ ନାହିଁ। ଆପଣ ଯଦି ଆମର କମ୍ପିଟିଟର ଦେଖିବେ, ତାଙ୍କଠାରୁ ଆମର ରେଟ୍ କମ୍ ଅଛି। ଇଏ ପୁରା ନ୍ୟୁ ପ୍ରଡ଼କ୍ଟ ହେ। ଅଲରେଡ଼ି ଆମର ବ୍ଲୁ ମିଲ୍କ ପାଉଚ୍ ଅଛି, ପିଙ୍କ ମିଲ୍କ ପାଉଚ୍ ଅଛି और ତା ସହିତ ଏବେ ଆମେ ନୂଆ ଆଜି ଲଞ୍ଚ କରିଛୁ। ତ ଏ ପୁରା ନ୍ୟୁ ପ୍ରଡକ୍ଟ ହେ। ତ ଆଗାମୀ ଦିନରେ ଓମଫେଡ और ନୂଆ 200 ଟେଟ୍ରା ପ୍ୟାକ୍ କୁ ନେଇକି ବି ଆମର ପ୍ଲାନ୍ ଚାଲିଛି। ୟା ସହିତ ଆପଣ ଏଇଠି ଦେଖୁଛନ୍ତି, ଏକ ଡେମୋ ଭେଣ୍ଡିଂ ମେସିନ୍ ଆମେ ରଖିଛୁ। ତ ବହୁତ ଶୀଘ୍ର ଭୁବନେଶ୍ୱରରେ ଏଭଳିଆ ଡେମୋ ମାନେ ସରି ଭେଣ୍ଡିଂ ମେସିନ୍ କି ଯାହାଦ୍ୱାରା କଷ୍ଟମର ସିଧାସଳଖ ଏ ନେଇପାରିବେ, ମିଲ୍କ ପ୍ରଡକ୍ଟ ନେଇପାରିବେ ଓମଫେଡର, ସେ କରିବାର ଆମର ଯୋଜନା ଅଛି।
ଭେଣ୍ଡିଂ ମେସିନ୍ ସାର୍, ଓମଫେଡର ସବୁ ପ୍ରଡକ୍ଟ ଉପଲବ୍ଧ?
ସବୁ ପ୍ରଥମ ଆମେ ଏକ ପାଞ୍ଚ ଛଅ ପ୍ରଡକ୍ଟ जो ସେ ମେସିନ୍ ସାଇଜ୍ और ଭିତରେ जो ଟେକ୍ନିକାଲ ଅଛି, ତାକୁ ନେଇକି जो ସୁଟେବଲ୍ ଆମର ପ୍ରଡକ୍ଟ ଅଛି, ସେ ଆମେ ସେଠି ପ୍ରଥମ ରଖିବୁ। और ପରବର୍ତ୍ତୀ ସମୟରେ ସବୁ ପ୍ରଡକ୍ଟ ତା ଭିତରେ କେମିତି ଇନକ୍ଲୁଡ଼ ହେବ, ତ ସେଥିପାଇଁ ଯେଉଁ ଭେଣ୍ଡିଂ ମେସିନ୍ ମ୍ୟାନୁଫ୍ୟାକ୍ଚରରେ ତାଙ୍କ ସାଙ୍ଗେ ଆମର ଡିସ୍କସନ୍ ଚାଲିଛି। ତ ଆକର୍ଡ଼ିଂଲି ମେସିନ୍ କଷ୍ଟମାଇଜ୍ କରିକି ବି ଏ କରିବେ। ବଟ୍ ୟା ଦ୍ୱାରା ଅଧିକାଧିକ ଏକ ଟ୍ରାନ୍ସପରେନ୍ସ ୱେରେ और पूरा क्वालिटी के साथ ମିଲ୍କ ପ୍ରଡକ୍ଟ କେମିତି ଲୋକମାନଙ୍କ ପର୍ଯ୍ୟନ୍ତ ଯିବ, ତ ତାକୁ ନେଇକି ଆମେ ଏ ଭେଣ୍ଡିଂ ମେସିନ୍ର ପ୍ଲାନ୍ କରିଛୁ।
କେବେ ସୁଦ୍ଧା ମାର୍କେଟରେ ଆଭେଲେବଲ୍ ହେବ ସାର୍?
ବହୁତ ଶୀଘ୍ର, ଗୋଟେ ମାସ ଭିତରେ ଏବେ ତାର ଆମର ପ୍ଲାନ୍ ଚାଲିଛି, ପ୍ରପର ତାକୁ ଲଞ୍ଚ କରିବେ ଆମେ।